ଜଳେଶ୍ୱରରେ ଗୌସିଆ ଗାର୍ମେଣ୍ଟ ଆଉଟଫିଟ ପକ୍ଷରୁ ଲକି କୋପନ ଡ୍ର ଅନୁଷ୍ଠିତ। ମେଲୋଡି ନାଇଟ୍ରେ ଝୁମିଲେ ଦର୍ଶକ। ଜଳେଶ୍ୱର ମ୍ୟୁନିସିପାଲିଟି ଅନ୍ତର୍ଗତ 1 ନମ୍ବର ୱାର୍ଡ ଜଳେଶ୍ୱରପୁରସ୍ଥିତ ପ୍ରସିଦ୍ଧ ବସ୍ତ୍ରାଳୟ ଗୌସିଆ ଗାର୍ମେଣ୍ଟ ଆଉଟଫିଟ ପକ୍ଷରୁ ବହୁ ପ୍ରତୀକ୍ଷିତ ଲକି କୋପନ ଡ୍ର କାର୍ଯ୍ୟକ୍ରମ ଅତ୍ୟନ୍ତ ଆଡମ୍ବର ସହକାରେ ସମ୍ପନ୍ନ ହୋଇଛି। ପ୍ରତିଷ୍ଠାନର ପ୍ରୋପାଇଟର ଏସ୍.କେ. ସରାଜ ମହମ୍ମଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗ୍ରାହକ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ ଗତ ଜାନୁଆରୀ 1 ତାରିଖଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଗୌସିଆ ଗାର୍ମେଣ୍ଟରୁ ଅତି କମ୍ରେ 1000 ଟଙ୍କାର ପୁରସ୍କାର କ୍ରୟ କରୁଥିବା ଗ୍ରାହକମାନଙ୍କୁ ଏହି ଲକି ଡ୍ର ପାଇଁ କୋପନ ପ୍ରଦାନ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଏକ ବର୍ଣ୍ଣାଢ୍ୟ ମ୍ୟୁଜିକାଲ ନାଇଟ୍ ମଧ୍ୟରେ ଏ କୋପନଗୁଡ଼ିକର ଫଳାଫଳ ଘୋଷଣା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୋଭାବର୍ଦ୍ଧନ କରିଥିଲେ। ସେମାନଙ୍କ ମଧ୍ୟରେ ଯୁବନେତା ଶେଖ ହସିରୁଦ୍ଦିନ ବକ୍ସ, ଶେଖ ଇସ୍ରାଇଲ, ମୀର ମନସୁର ଅଲ୍ଲୀ, ସମାଜସେବୀ ଅବଦୁଲ ରହିମ, ସମାଜସେବୀ ଗୌରହରି ସାହୁ, ଜଳେଶ୍ୱର ବଣିକ ସଂଘ ସଭାପତି ସୁଧୀର ମହାନ୍ତି, କାଉନସିଲର ମୀର ଆବାସ ଅଲ୍ଲୀ, ଭାଗବତ ପରିଡ଼ା, ଶେଖ ଗଫରାନ ଅଲ୍ଲୀ, ମୋହିତ ଅଲ୍ଲୀ। ଅତିଥିମାନେ ନିଜ ନିଜ ଅଭିଭାଷଣରେ ଗୌସିଆ ଗାର୍ମେଣ୍ଟର ଏଭଳି ଅଭିନବ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହ ଏହା ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବାରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଲକି ଡ୍ର ପୂର୍ବରୁ ଆୟୋଜିତ ମେଲୋଡି କାର୍ଯ୍ୟକ୍ରମରେ କଳାକାରମାନଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଏହି ସମଗ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଗୌସିଆ ଗାର୍ମେଣ୍ଟର ମ୍ୟାନେଜର ସତ୍ୟରଞ୍ଜନ ମହାପାତ୍ର ଏବଂ ସମସ୍ତ କର୍ମଚାରୀ ସକ୍ରିୟ ସହଯୋଗ କରିଥିଲେ। ଶାନ୍ତି ଶୃଙ୍ଖଳାର ସହ କାର୍ଯ୍ୟକ୍ରମଟି ଶେଷ ହୋଇଥିବାରୁ ପ୍ରୋପାଇଟର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାମ ହେଉଛି ଶେଖ ସରାଜ ମହମ୍ମଦ, ଝାଡ଼େଶ୍ୱରପୁର। ମୁଁ ଗୌସିଆ ଗାର୍ମେଣ୍ଟସର ଓନର। ତେଣୁ ଆମର ଗୌସିଆ ଗାର୍ମେଣ୍ଟସର ଆଉଟଫିଟ୍ ଗୋଟେ ରିଟେଲର କାଉଣ୍ଟର ଥିଲା ଆମର। ତେଣୁ ସେଇର ଆମର 1 ଜାନୁଆରୀରୁ 31 ମାର୍ଚ୍ଚ ଯା ଗୋଟେ ଲକି କୁପନ ରଖାହେଇଥିଲା କଷ୍ଟମର ମାନଙ୍କ ପାଇଁ, ରିଟେଲର କଷ୍ଟମର ମାନଙ୍କ ପାଇଁ। ତେଣୁ ସେ ଫଳାଫଳ ଆଜି ସରିଯାଇଥିଲା। ତେଣୁ ପ୍ରୋଗ୍ରାମ ଆଜି ଆମେ ଗୋଟେ କରିଥିଲୁ, ସବୁ ଅତିଥିମାନଙ୍କୁ ଡାକିଥିଲୁ ଆଉ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ କରିଥିଲୁ। ସେଇ ମାଧ୍ୟମରେ ଯେ ହଉଛି ଆମର ସବୁ କୁପନ ଉଠା ହେଲା। ତେଣୁ ଫାର୍ଷ୍ଟ ପ୍ରାଇଜ ହଉଛି ଆମର ଇଲେକ୍ଟ୍ରିକ ସ୍କୁଟି, ସେକେଣ୍ଡ ପ୍ରାଇଜ ହଉଛି ମୋବାଇଲ, ଥାର୍ଡ ପ୍ରାଇଜ ହଉଛି ଟ୍ରଲି ବ୍ୟାଗ, ଅନ୍ୟାନ୍ୟ ଏରକମ 10ଟା ଖଣ୍ଡେ ପ୍ରାଇଜ ଥିଲା। ତେଣୁ ସେସବୁ ଆଜି ଦିଆଗଲା। ତେଣୁ ଆମେ ଯେ ଏ ପ୍ରୋଗ୍ରାମ କରିଥିଲୁ କଷ୍ଟମର ମାନଙ୍କର ଖୁସି ପାଇଁ। ତେଣୁ ଆମେ ଚାହୁଁଛୁ କି ଆମ କଷ୍ଟମର ଆମ ପାଖରୁ ଚିପ୍ ରେଟ୍ର ମାଲ କିଣନ୍ତୁ ଆଉ ଆମେ ଏରକମ ପ୍ରୋଗ୍ରାମ ଫି ବର୍ଷକୁ କରିବୁ, ଏରକମ କୁପନ ପ୍ରାଇସ୍। ତେଣୁ କଷ୍ଟମର ମାନଙ୍କର ମନ ଖୁସି କରିବା ପାଇଁ ଏ ମାନେ ଲକି କୁପନଟା ଆମେ ରଖିଥିଲୁ। ତେଣୁ ଆମେ ଚାହୁଁଛୁ କି କଷ୍ଟମର ମାନେ ଆମ ଦୋକାନକୁ ଆସନ୍ତୁ ଆଉ ଡିଷ୍ଟ୍ରିବ୍ୟୁଟର ବି ମୋର ଅଛି, ମାନେ ଦୋକାନୀ ମାନଙ୍କ ପାଇଁ। ତେଣୁ ଆମ ସାଥିରେ ଜୁଡ଼ନ୍ତୁ, ଅତି ଚିପ୍ ରେଟ୍ର ଦିଆ ହେଉଛି, ଆମେ ମାଲ ଦବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।